ବାଘ,ଭାଲୁ, ଶିବ ନର୍ତ୍ତକୀଙ୍କ ବେଶ ସହିତ କଲମ ଧରି ପ୍ରାର୍ଥୀଙ୍କ ନିଆରା ପ୍ରଚାର। ସ୍ୱାମୀଙ୍କ ପାଇଁ ବିଜୟ ପାଇଁ ପତ୍ନୀ କରୁଛନ୍ତି ନିର୍ବାଚନ ପ୍ରଚାର। ନର୍ତ୍ତକୀ, ବାଘ,ଭାଲୁ, ଶିବଙ୍କ ସହିତ ଚାଲିଛି ଆରବନ୍ଧ ବିଜେପିର ଜୋରଦାର ନିର୍ବାଚନ ପ୍ରଚାର। ଆଉ ଅଳ୍ପ ଦିନ ପରେ ହେବ ପ୍ରାର୍ଥୀମାନଙ୍କ ଭାଗ୍ୟ ପରୀକ୍ଷା। ତେଣୁ ଅଧିକରୁ ଅଧିକ ଲୋକ ସମର୍ଥିତ ହାସଲ ପାଇଁ ଏବେ ଦିନରାତି ଏକ କରିଦେଇଛନ୍ତି ପ୍ରାର୍ଥୀ। ନୀଳଗିରି ବ୍ଲକ ଆରବନ୍ଧା ପଞ୍ଚାୟତର ବିଜେପି ସମର୍ଥନରେ ଛିଡ଼ା ହୋଇଥିବା ଖୋଲା ବହି ଚିହ୍ନରେ ସରପଞ୍ଚ ପ୍ରାର୍ଥୀ କୁଳମଣି ନାଇକ ଓ କେଟିଲି ଚିହ୍ନରେ ସମିତି ସଭ୍ୟା ପ୍ରାର୍ଥିନୀ ବିନତୀ ବଢ଼େଇଙ୍କ ପ୍ରଚାର ଜୋରଦାର ଚାଲିଛି। କୁଳମଣି ପ୍ରଥମ ଥର ପାଇଁ ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ ହେଁ ତାଙ୍କ ପତ୍ନୀ ତନୁଜା ଶ୍ରୀ ନାଇକ ଆରବନ୍ଧା ପଞ୍ଚାୟତରେ 2017 ନିର୍ବାଚନରେ ସରପଞ୍ଚ ହୋଇଥିବା ବେଳେ ସୁଚାରୁ ରୂପେ ଗୃହିଣୀ ଧର୍ମ ପାଳନ କରିବା ସହ ନୀଳଗିରି ସ୍ଥାନୀୟ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକଙ୍କ ସହଯୋଗରେ ବିଗତ ଦିନରେ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରି ଆଦର୍ଶ ସରପଞ୍ଚ ଭାବେ ଚର୍ଚ୍ଚାରେ ରହିଥିଲେ। ସ୍ୱାମୀ କୁଳମଣି ସହ ସମିତି ସଭ୍ୟ ପ୍ରାର୍ଥିନୀ ବିନତା ମଢ଼େଇଙ୍କ ପାଇଁ ମଧ୍ୟ ପତ୍ନୀ ତନୁଜାଶ୍ରୀ ସେତିକି ତତ୍ପରତା ଦେଖାଉଛନ୍ତି। ଏପରିକି ନିଜ କର୍ମକର୍ତ୍ତା, ସମିତି ସଭ୍ୟ ପ୍ରାର୍ଥିନୀ ଓ ସ୍ୱାମୀଙ୍କ ସହ ମିଶି ଭୋଟରଙ୍କ ଦ୍ୱାର ଦ୍ୱାର ଯାଇ ଭୋଟରଙ୍କୁ ମନାଇବାରେ ବ୍ୟସ୍ତ। ଅନ୍ୟପକ୍ଷରେ ଭଉଁରିଆବାଡ଼ ପଞ୍ଚାୟତରେ ୱାର୍ଡ ମେମ୍ବର ପ୍ରାର୍ଥୀ ନିଜ ନିଜର ନିର୍ବାଚନ ସଂକେତ କଲମ ହୋଇଥିବାରୁ ଶତଶତିକା କଲମ ଧରି ୱାର୍ଡରେ ଘରକୁ ଘର ବୁଲି ନିଆରା ଢଙ୍ଗରେ ପ୍ରଚାର କରୁଥିବାର ଦେଖିବାକୁ ମିଳିଛି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।